ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପୁଣି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁ ତାଙ୍କ ବାକ୍ୟ ଜରିଆରେ ଆମମାନଙ୍କ ସହିତ କଥା ହେଉଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆପଣମାନଙ୍କ ନିମନ୍ତେ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଭାବରେ ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଉଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବା, ଛୋଟ ସମ୍ବାଦଟି ଶୁଣିବା। ପ୍ରସଙ୍ଗ ଶୀର୍ଷକ ହେଉଛି ଏ କି ଭାଇ, ଏ କି ଭାଇ, ଏଇଟା କେମିତିକା ଭାଇ ଟିକେ ଦେଖିବା। ପ୍ରଥମ ଯୋହନ 4 ପର୍ବ 20 ପଦ ଲେଖାଯାଏ, ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ତେଣୁ ଯେଉଁ ଭାଇକୁ ଦେଖିଅଛି ଯଦି ତାହାକୁ କେହି ପ୍ରେମ ନ କରେ, ତେବେ ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ ତାହାଙ୍କୁ ପ୍ରେମ କରିପାରେ ନାହିଁ। ଏଠି କଣ ଲେଖାଯାଉଛି? ଜଣେ କହୁଛି ଈଶ୍ୱରକୁ ପ୍ରେମ କରୁଛି ବୋଲି, ଠିକ, ଭେରି ଗୁଡ, ଭଲ କଥା। କିନ୍ତୁ ଯଦି ତାର ଭାଇକୁ ସେ ଘୃଣା କରୁଛି, କେମିତିକା ଭାଇ? ପ୍ରଭୁଙ୍କୁ ପ୍ରେମ କରିବ ପୁଣି ଭାଇକୁ ଘୃଣା କରିବ। କୋଉ ପ୍ରଭୁଙ୍କୁ? ଯୋଉ ପ୍ରଭୁଙ୍କୁ ସେ କେବେ ଦେଖି ନାହିଁ। ଯୋଉ ଭାଇଙ୍କୁ ସେ ପ୍ରତିଦିନ ଦେଖେ, ପ୍ରତିଦିନ ସାକ୍ଷାତ କରେ, ତାର ରକ୍ତଜାତ ଭାଇ ହେଇପାରେ, ତାର ବନ୍ଧୁ ସମ୍ପର୍କୀୟ ଭାଇ ହେଇପାରେ, ତାର ପଡ଼ୋଶୀ ଭାଇ ହେଇପାରେ, ତାକୁ ପ୍ରେମ ନାହିଁ। କାହାକୁ ପ୍ରେମ? ପ୍ରଭୁଙ୍କୁ ପ୍ରେମ। ବଢିଆ ପ୍ରେମ। ଏ କି ଭାଇ? ଭଉଣୀମାନେ ମଧ୍ୟ ସେମିତି, ଏ କି ଭଉଣୀ? ଯୋଉ ଭଉଣୀ ନିଜର ଭଉଣୀକୁ ଭଲ ପାଇପାରୁନାହିଁ, ନିଜର ପଡ଼ୋଶୀ ଭଉଣୀକୁ ଭଲ ପାଇପାରୁନାହିଁ, ମଣ୍ଡଳୀରେ ଥିବା ଭଉଣୀମାନଙ୍କୁ ଭଲ ପାଇପାରୁନାହାନ୍ତି, ଏ କି ଭଉଣୀ? ଏଟା କି ଭଉଣୀ? କି ଶାଶୁ ଯେ ନିଜର ବୋହୂକୁ ଭଲ ପାଇପାରୁନାହିଁ? କି ବୋହୂ ଯେ ନିଜ ଶାଶୁକୁ ଭଲ ପାଇପାରୁନାହିଁ? ପୁଅ ଝିଅ ବାପା ମାକୁ ଭଲ ପାଇପାରୁନାହାନ୍ତି, ଦି ଜଣ ପାଳକ ପରସ୍ପରକୁ ଭଲ ପାଉନାହାନ୍ତି। କି ପାଳକ? କିନ୍ତୁ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି। କି ସେବକ? କି ନେତା? ଦିଟା ନେତା ଆସିଲେ ତମର ଚେତା ଉଡ଼ି ଯାଉଛି। ଏମାନେ କି ନେତା? ଏମାନଙ୍କୁ ବାଇବଲ 420 ବୋଲି କହୁଛି। ସେଥିପାଇଁ ପ୍ରଥମ ଯୋହନ 420ରେ ଲେଖା ହେଇଛି ଏଟା। ଯେହେତୁ ଏ 420ଟା, ଇଏ 420, କାହିଁକି ଇଏ ଦେଖିଥିବା ଭାଇକୁ ପ୍ରେମ କରୁନାହିଁ, ଦେଖିଥିବା ଭଉଣୀକୁ ପ୍ରେମ କରୁନାହିଁ, ଦେଖିଥିବା ପ୍ରତିବାସୀକୁ ଭଲ ପାଉନାହିଁ। କାହାକୁ ଭଲ ପାଉଛି? ପ୍ରଭୁଙ୍କୁ ଭଲ ପାଉଛି, ପ୍ରଭୁଙ୍କୁ ଭଲ ପାଉଛି। ଆଶ୍ଚର୍ଯ୍ୟ ଲାଗୁଛି ଏମାନଙ୍କର କଥା ଭାବିଲେ। ଥରେ ଗୋଟେ ମିଟିଂରେ ମୁଁ ଯାଇଛି, ଜଣଙ୍କୁ ପ୍ରାର୍ଥନା କରିବା ପାଇଁ ଦିଆଗଲା। ସେ ମାଇକ୍ରୋଫୋନ ହାତରେ ନେଲେ ଆଉ ପ୍ରାର୍ଥନା ଆରମ୍ଭ କଲେ। ସୁନ୍ଦର ଭାଷା, ସୁମିଷ୍ଟ ଭାଷା ମଧ୍ୟ, ବହୁତ ସୁନ୍ଦର ସାହିତ୍ୟିକ ଶବ୍ଦ ସବୁ ବ୍ୟବହାର କଲେ। ଆଉ ସେ କଣ କହୁଛନ୍ତି? ହେ ପ୍ରଭୁ, ମୁଁ ଆପଣଙ୍କୁ କେତେ ଭଲ ପାଏ ଆପଣ ବି ବୁଝିପାରିବେ ନାହିଁ ବୋଲି କହୁଛନ୍ତି। କଣ? ହେ ପ୍ରଭୁ, ମୁଁ ଆପଣଙ୍କୁ କେତେ ଭଲ ପାଏ ପ୍ରଭୁ, ଆପଣ ବି ବୁଝିପାରିବେ ନାହିଁ। ମୁଁ ଆଖି ବନ୍ଦ କରିଥିଲି, ଧୀରେ ଦେଖିଲି କିଏ ଏଇଟା ଯେ ପ୍ରଭୁଙ୍କୁ ଏତେ ଭଲ ପାଉଛି, ପ୍ରଭୁ ବି ବୁଝିପାରୁନାହାନ୍ତି। ପଚାରିଲି ପରେ ପାଳକ ଆଜ୍ଞାଙ୍କୁ, ଆଜ୍ଞା ଏ ଭଦ୍ର ବ୍ୟକ୍ତି କିଏ? ଆଜ୍ଞା ମୁଁ ପରେ କହିବି ଆପଣଙ୍କୁ। ପରେ କହିଲେ, ଆଜ୍ଞା ତା ସ୍ତ୍ରୀଙ୍କୁ ବାଡ଼େଇ ଘୋଡ଼େଇଛି, ବାପା ମାକୁ ପଚାରୁନାହିଁ, ମଣ୍ଡଳୀର ସମସ୍ୟା କରୁଛି, ପଡ଼ୋଶୀ ସହିତ ଝଗଡ଼ା ହେଇକି ଥାନାକୁ ଯାଇଥିଲା। ଇଏ କିଏ ଯେ ପ୍ରଭୁଙ୍କୁ ବେଶୀ ଭଲ ପାଉଛି? ପ୍ରିୟ ଭାଇ ଭଉଣୀ ମାନେ, ଆମ ଭଳିଆ ଦୁର୍ଦ୍ଦାନ୍ତ ଲୋକ ଦୁନିଆରେ କେହି ନଥିବେ। ଏତେ ଆକ୍ଟିଂ ଆମେ ସିରିଏଲ ସିନେମା ଦେଖି ଦେଖି ଆମେ ବି ଶିଖିଗଲୁଣି। ଆମମାନଙ୍କୁ କୋଉଠି ଶିଖିବା ପାଇଁ ଯିବା ପାଇଁ ପଡ଼ିନାହିଁ, ଆମ ଭିତରେ ଅଛି ଏଇଟା ବୋଧେ। ଏଠି କଣ ଲେଖାଯାଉଛି? ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ତେଣୁ ଯୋଉ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହେଲେ ସେ ଯୋଉ ଈଶ୍ୱରଙ୍କୁ ସେ ଦେଖି ନାହିଁ, ତାହାକୁ ପ୍ରେମ କରିପାରେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏ କି ଭାଇ, ଏ କି ଭଉଣୀ, ଏ କି ଶାଶୁ, ଏ କି ବୋହୂ, ଏ କି ଦାସ, ଏ କି ସେବକ, ଯେ ଦେଖିବା ଲୋକକୁ ଭଲ ପାଇପାରୁନାହିଁ, ନ ଦେଖିବା ପ୍ରଭୁଙ୍କୁ ଭଲ ପାଉଛି ବୋଲି ବହୁତ ବଡ ବଡ କଥା କହୁଛି। ଆଜି ଟିକେ ଚିନ୍ତା କରି ଦେଖିବା, କି ଭାଇ? ଯଦି ଗୋଟେ ଶାଶୁ ବୋହୂ ପ୍ରେମରେ ରହିପାରୁନାହାନ୍ତି, କି ଶାଶୁ, କି ବୋହୂ, କି ବୋହୂ? ଦି ଭାଇ ପ୍ରେମରେ ରହିପାରୁନାହାନ୍ତି, ବାପା ପୁଅ ପ୍ରେମରେ ରହିପାରୁନାହାନ୍ତି, ମା ଝିଅ ପ୍ରେମରେ ରହିପାରୁନାହାନ୍ତି, ଭାଇ ଭାଇ ମଧ୍ୟରେ ପ୍ରେମ ନାହିଁ। କାହାକୁ ପ୍ରେମ? ଈଶ୍ୱରଙ୍କୁ ପ୍ରେମ। ଆଶ୍ଚର୍ଯ୍ୟ ଲାଗୁନି? ଆଜି ପ୍ରଭୁ ଆପଣଙ୍କ ସହିତ ମୋ ସହିତ କଥା ହଉଛନ୍ତି। ଏ କି ଭାଇ? ଏଟା କେମିତିକା ଭାଇ? ଏମିତି ଭାଇ ଜଗତେ ବି ନାହିଁ। ଆମେ ଯେମିତିକା, ଆମ ଭଳିଆ ଲୋକ ବୋଧେ ଦୁନିଆରେ କେହି ନଥିବେ। ୱାନ୍ ଆଣ୍ଡ ଓନ୍ଲି, ହିପୋକ୍ରେସିରେ ନମ୍ବର ୱାନ୍, ଗର୍ବରେ ନମ୍ବର ୱାନ୍, ଘୃଣା କରିବାରେ ନମ୍ବର ୱାନ୍, ସମସ୍ତ ଅସଙ୍ଗତ କାର୍ଯ୍ୟରେ ଆମେ ହିଁ ଆଗେ ଥାଉଛୁ। କିନ୍ତୁ କାହାକୁ ପ୍ରେମ କରୁଛୁ? ପ୍ରଭୁଙ୍କୁ ପ୍ରେମ କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଚିନ୍ତା କରିବା। ଆଜିର ପ୍ରସଙ୍ଗ ହଉଛି ଏ କି ଭାଇ, ତା ସହିତ ଯୋଡୁଛି ଏ କି ଭଉଣୀ, ଏ କି, ଏ କି, ଏ କି କେମିତିକା ଇଏ? ଆଜି ଟିକେ ଚିନ୍ତା କରି ଦେଖିବା ଆମେ। ଆସୁ ଯେ ଭାଇକୁ ଆମେ ପ୍ରେମ କରୁ, ନିଜର ଭଉଣୀକୁ ପ୍ରେମ କରୁ, ସ୍ୱାମୀ ସ୍ତ୍ରୀ ପ୍ରେମରେ ରହିବା, ବାପା ପୁଅ ପ୍ରେମରେ ରୁହନ୍ତୁ, ଶାଶୁ ବୋହୂ ପ୍ରେମରେ ରୁହନ୍ତୁ, ପରସ୍ପରକୁ ପ୍ରେମ କରନ୍ତୁ। ଗୋଟିଏ ତ ଜୀବନ, ଗୋଟିଏ ଜୀବନ। ବୋହୂମାନେ ଘର ଛାଡ଼ିକି ଆସିଛନ୍ତି ଶାଶୁକୁ ଆମେ କଣ କହୁଛୁ? ମଦର ଇନ୍ ଲ। ନିୟମ ଅନୁସାରେ ଏ ମୋର ମା, ଇଏ ମୋର ମା, ମା ବୋଲି ଗ୍ରହଣ କର। ଶାଶୁ ବୋଲି ଗ୍ରହଣ କଲେ ପ୍ରେମ କରିପାରୁନାହାନ୍ତି, ମା ବୋଲି ଗ୍ରହଣ କରନ୍ତୁ। ଏମାନେ ବି ବୋହୂ, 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 ବୋହୂ ନାହିଁ, ଝିଅ ବୋଲି ନାଇଁ। ତାର ପାଟିରେ କେବେ ଝିଅ ବୋଲି ଆସିବ ନାହିଁ। ଝିଅ ବୋଲେ କିଏ? ସେ ଏକା ଝିଅ, ଇଏ ଝିଅ ନାହିଁ। ସେ ଝିଅ ପଳେଇଲାଣି, ସେ ଝିଅ ବାହା ହେଇକି ଗଲାଣି। ସେ କେବେ କେବେ ଆସିବେ, କୁଣିଆ ଭଳି ଆସିବେ, ଝଗଡ଼ା କରିବେ, ନହେଲେ ସିଆଡ଼ୁ ଫୋନ କରିକି ଅଶାନ୍ତି କରୁଥିବେ, କେବେ ଆସି ସେବା କରିବେ। ଝିଅମାନେ ବେଳେ ବେଳେ ମା ପାଖକୁ ଆସନ୍ତି, ସେବା କରନ୍ତି, ସେବା ପାଇବା ପାଇଁ। ମା ଘରକୁ ଯିବି, ଆରାମରେ ରହିବି, ମା ଜଳଖିଆ ବନେଇଦେବ, ମା ହାତ ରନ୍ଧା ଖାଇବି, ଏ ଲୁଗାପଟା ନେଇଛି ମା କାଚିଦେବ, ସଫା କରିଦେବ। ଦେଖିଛନ୍ତି, ମା ଘରକୁ ଆସନ୍ତି କଣ ପାଇଁ? ଛୁଟି କଟାଇବା ପାଇଁ, ଯେମିତି ମା ତାଙ୍କୁ ସେବା କରିବେ। ଅନେକ ଯାଆନ୍ତି, ସବୁ ମେଞ୍ଚେ ଲୁଗା ନେଇ ଯାଆନ୍ତି, ମା ମାନେ ବସି ସଫା କରୁଥାନ୍ତି। ମା ଅମକ ବନାଇବୁ ଖାଇବା ପାଇଁ, ସମକ ବନାଇବୁ, ଏସବୁ ଅର୍ଡର ଗିରି ଏ ମା ଶୁଣିବେ। କିନ୍ତୁ ବୋହୂ ସେବା କରନ୍ତି, ତାକୁ ଏମାନେ ପ୍ରେମ କରନ୍ତି ନାହିଁ। ଅଜବ ମା ମାନେ, ଗଜବ ମା ମାନେ। ଆଶ୍ଚର୍ଯ୍ୟ ଲାଗେ ଏମାନଙ୍କ କଥା ଭାବିଲା ବେଳକୁ। ତା ପ୍ରତି ଏତେ ପ୍ରେମ, ବୋହୂ ପାଇଁ ଟିକେ ବି ପ୍ରେମ ବଞ୍ଚେଇକି ରଖିଲ ନାହିଁ। ଏ ଗୋଟିଏ 70 ବର୍ଷର ଜୀବନରେ ବାପ ପୁଅ ଏତେ ଶତ୍ରୁତା, ଭାଇ ଭାଇ ଏତେ ଶତ୍ରୁତା, କଣ ଆମ ଭିତରେ ଏତେ ତିକ୍ତତା କେମିତି ଅଛି ଯେ ପ୍ରଭୁ ଭୋଜ ଖାଇଲା ପରେ ମଧ୍ୟ, ବାକ୍ୟ ଶୁଣିଲା ପରେ ମଧ୍ୟ, ପାପ ସ୍ୱୀକାର କଲା ପରେ ମଧ୍ୟ ସେ ଯାଉନାହିଁ? ଆଶ୍ଚର୍ଯ୍ୟ ଲାଗୁଛି। ଆପଣଙ୍କୁ ଲାଗୁଛି କି ନାହିଁ? ମତେ ଲାଗୁଛି। ଚେଷ୍ଟା କରିବା ଆମେ ସମସ୍ତେ ସମସ୍ତେ। ଆଜିର ପ୍ରଶ୍ନ ହଉଛି ଏ କି ଭାଇ? ଆପଣଙ୍କ ପାଇଁ, ମୋ ପାଇଁ ଏଇଟା ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ ବାକ୍ୟ ଜରିଆରେ ଆପଣ କଥା ହେଇଥିବାରୁ। ପ୍ରଭୁ, ଆମେ ସମସ୍ତେ ଆପଣଙ୍କ ହସ୍ତ ସମର୍ପିତ ହେଉଛୁ। ଆପଣଙ୍କ ଦୟାଗୁଣରେ ଆପଣ ଆମମାନଙ୍କୁ କଢ଼େଇ ନିଅନ୍ତୁ, ଅନୁଗ୍ରହ କରନ୍ତୁ ପିତା। ଆମମାନଙ୍କ ପାପ ଅଯୋଗ୍ୟତା ସବୁ କ୍ଷମା କରନ୍ତୁ, ସହିତ ରହି କଢ଼େଇ ନିଅନ୍ତୁ। ଆଦର, ମହିମା, ଗୌରବ ଆପଣଙ୍କୁ ଦିଏ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ପ୍ରଭୁ। ଆମର ଅସଜଡ଼ା ଜୀବନ ଗୁଡ଼ାକ ସଜାଡ଼ୁଛୁ ପ୍ରଭୁ, ଦୟାକରି ସଜାଡ଼ି ନିଅନ୍ତୁ, କ୍ଷମା କରନ୍ତୁ। ଆପଣଙ୍କ ଦୟାଗୁଣରେ ଆମମାନଙ୍କୁ ପୁଣି ଥରେ ପରିଷ୍କାର କରି ଆପଣଙ୍କ ଗୌରବାର୍ଥେ ବଞ୍ଚିବା ପାଇଁ ସାହାଯ୍ୟ କରନ୍ତୁ।
ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।